ଫାଇନାଲି ପିଠା ଏବେ ବାହାରି ସାରିଛି। ଦେଖୁଥିବେ ତା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ମା ଆଜି ରଜ ପାଇଁ କ'ଣ ଗୋଟେ ନୂଆ ପିଠା ବନାଉଛନ୍ତି। ଚାଲନ୍ତୁ ଚୁନା ନେଇକି ଯିବା। ମା ସେ ପିଠା କେମିତି ବନାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। କଢ଼େଇରେ କ'ଣ ପକେଇଛେ?
ଏଟା କଣଟା?
ଏଇଟା ହେଲା ଆମ୍ବକୁ ଟିକେ ବାମ୍ଫ ବୁଲେଇ ଦେଇକି ତାକୁ ହେଲା କୋରା ହେଇକି ରଖା ହେଇଛି। କ'ଣ ଗୋଟେ ନୂଆ ଡିଜାଇନ ହବ, ଦେଖିବା ଆଉ। ମା, ଏଇଟା କି ପିଠା ବନଉଛ?
ପୋଡ଼ ପିଠା କରିବା ଆମେ ଆମ୍ବ।
ଏଇଟା କ'ଣ?
ଏଇଟା ଆମ୍ବ।
ତା ଦେହରେ କ'ଣ ମିଶେଇଛ?
ତା ଦେହରେ ଗୁଡ଼ ପଡ଼ିଛି।
ଓ, ଏଇଟା ତ ଚୁନା।
ଆଗେ ଆମେ କଡ଼େଇରେ ଘିଅ ଦେବା।
ଓହୋ, ଘିଅ ଟିକେ ତାତିଲା ପରେ ଆମ୍ବଟା ପକେଇଦେବ। ବଢ଼ିଆ ବାସ୍ନା ହେଲାଣି।
ନଡ଼ିଆ କୋରା।
ଏଇଟା କ'ଣ ପକେଇଲ?
ଅଦା।
ଓ, ଅଦା କୋରିକି ଟିକେ ପକେଇଦେଲ। ତା ଦେହରେ କ'ଣ ଅଛି?
ମରିଚ।
ଦେଖନ୍ତୁ, ଆମ୍ବରେ ସବୁ ପଡ଼ିଯାଇଛି ଅଦା, ମରିଚ, ଘିଅ। ବାସ୍ନା ବି ବଢ଼ିଆ ଆସିଲାଣି।
ଆମ୍ବଟା, ଗୋଟା ଆମ୍ବକୁ ଟିକେ ବାମ୍ଫ ଫୁଟେଇ ଦେଇ ତା ମୁଣ୍ଡଟାକୁ ବାହାର କରିବାକୁ ସୁବିଧା ହେବ।
ଏଇଟାକୁ କେତେ ସମୟ ଏମିତି ଫୁଟେଇବ?
ଟିକେ ଆଉଟା ହେଇଗଲେ ତାପରେ ଚୁନା ପକେଇବା।
ସେତେବେଳେ ଟିକେ ଅଳ୍ପ ଗୁଡ଼ ପଡ଼ିଥିଲା ତ ମିଠା ହେବା ପାଇଁ ଆଉ ଟିକେ ଗୁଡ଼ ଦିଆ ହେଇଗଲା। ମିଠା ହେଲେ ଟିକେ ପିଠାଟା ଭଲ ଲାଗିବ ଆଉ।
ଟେଷ୍ଟ ଲାଗିବ।
ଏଇଟା ଟିକେ ଫୁଟି ଆସିଲେ କ'ଣ ଚୁନାଟା ପଡ଼ିବ? ଟିକେ ନଡ଼ିଆ କୋରା ହେଇକି ରହିଥିଲା, ଟିକେ ନଡ଼ିଆ କୋରା ପଡ଼ିଗଲା। ଖଣ୍ଡ ନଡ଼ିଆ ବି ଏଠି କଟା ହେଇକି ରହିଛି, ତାକୁ ବି ଟିକେ ପକେଇଦେବା। ପିଠାଟା ଟିକେ ଭଲ ଲାଗିବ ଖାଇବା ପାଇଁ। ଏଟା କ'ଣ ଲୁଣ ପଡ଼ିଲା?
ଲୁଣ ଟିକେ ପକେଇବା।
ଓହୋ, ଲୁଣ ବିନା ତ ସ୍ୱାଦ ଅଧୁରା ଆଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତା ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆ ଦେହରେ ଚୁନା ଏବେ ପକା ହେଇଯାଇଛି ଖଳି ଜନ୍ତିବା ପାଇଁ। ଏବେ ପ୍ରେସର ବସିଯାଇଛି, ତା ମଝିରେ କିଛି ତେଲ ଦେଇ ଦେଇଛୁ। ପିଠାଟା ଏବେ ପ୍ରେସରରେ ବନା ହେବ।
ତା ଦେହରେ ହୁଏ।
ତଳେ କଦଳୀ ପତ୍ର ଦେଲେ କ'ଣ ହବ?
ପିଠାଟା ଏତେ ପୋଡ଼ିବନି।
ହୁଁ।
ପୁରା ପୋଡ଼ ପିଠାର ଆକୃତି କମ୍ପ୍ଲିଟଲି ଦିଆ ସରିଯାଇଛି। ଏ ପ୍ରେସର ମୁଣ୍ଡିଟା ଦିଆ ହେଇଯିବ। ତାକୁ କେତେ ମିନିଟ୍ ପାଇଁ ଛଡ଼ା ହବ? ଅଧଘଣ୍ଟା ଛଡ଼ା ହେଇଗଲା। ଅଧଘଣ୍ଟା ପରେ ଆସି ଦେଖିବା କ'ଣ ହେଇଛି ପିଠାଟା। ଆଉ
ଫାଇନାଲି ପିଠା ଏବେ ବାହାରି ସାରିଛି। ଦେଖୁଥିବେ ତା ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି।